ଏସ୍ଆଇ କେଳେଙ୍କାରୀ ମାମଲା ସିବିଆଇ ପଞ୍ଜାରେ 420 ନୀତିଶ ବିହାରୀ। ବିହାରରୁ ଉଠାଇ ଆଣି ଭୁବନେଶ୍ୱରରେ ଚାଲିଛି ଜେରା। 600 ପରୀକ୍ଷାର୍ଥୀଙ୍କୁ ଦେଇଥିଲା SI training. Malkangiri MV 26 ଗାଁରେ ଆଦିବାସୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଘଟଣା। ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ପ୍ରଶାସନର ନିଷ୍ପତ୍ତି। ଏବେ ମଧ୍ୟ ଘଟଣାସ୍ଥଳରେ ପୋଲିସ ଛାଉଣି। ସେପଟେ 3 ଦିନ ପରେ ପୋଟେରୁ ନଦୀର ନାମକୋଣ୍ଡା ଘାଟରୁ ମିଳିଲା ମୃତ କଟାମୁଣ୍ଡ। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା 8ଟି ଶିକ୍ଷକ ସଂଘ। 10,000ରୁ ଅଧିକ ଶିକ୍ଷକଙ୍କ ବିକ୍ଷୋଭ। ନିୟମିତ କରିବା, ଦରମା ବୃଦ୍ଧିରେ ବା ଦରମା ବୃଦ୍ଧି ଦାବିରେ ପ୍ରତିବାଦ। ରାଜ୍ୟରେ ବଢୁଛି ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲା ସିଏଜିଙ୍କ ରିପୋର୍ଟ। ପାଠ ପଢ଼ିବାକୁ ଇଚ୍ଛା ନ ହେବାରୁ 39% ପିଲା ପାଠ ଛାଡ଼ୁଛନ୍ତି। ଆର୍ଥିକ ସମସ୍ୟା ଏବଂ ଦାରିଦ୍ର୍ୟତା ଅନ୍ୟତମ କାରଣ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ପଦାଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ରାଜ୍ୟ ସଭାପତି ମନମୋହନ ସାମଲ ବି ଉପସ୍ଥିତ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା। ଉଚ୍ଚଶିକ୍ଷାନୁଷ୍ଠାନକୁ ଭୟ ବୁଲା କୁକୁର ଏବଂ ଗାଈ। ସବୁ ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଶିକ୍ଷା ବିଭାଗର ଚିଠି। କୁକୁର ଏବଂ ଗାଈକୁ ରୋକିବା ପାଇଁ ହେବ ପାଚେରୀ ଏବଂ ଫାଟକ। ପଶୁମାନଙ୍କ ପ୍ରତି ପ୍ରତିରୋଧକ ଆଚରଣ ବିଷୟରେ ଛାତ୍ରଙ୍କର ହେବ ସଚେତନତା କ୍ଲାସ୍। ବୌଦ୍ଧ ସମାକୁପା ଅଞ୍ଚଳରେ ବାଘ ଆତଙ୍କ। ଚରିବାକୁ ଯାଇଥିବା ଗୋରୁ ପଲଙ୍କ ଭିତରୁ ଗାଈ ଟାଣିନେଲା ବାଘ। ଜଙ୍ଗଲରୁ ମିଳିଲା ଅଧାଖିଆ ଗାଈର ମୃତଦେହ। ସେପଟେ ମୟୂରଭଞ୍ଜ ଉଦଳାରୁ ମଧ୍ୟ ଆସିଲା ସମାନ ଅଭିଯୋଗ। ଏବଂ ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଫୁଲବାଣୀରେ 6.5 ଡିଗ୍ରୀ, ଝାରସୁଗୁଡ଼ାରେ 7, ଭବାନୀପାଟଣାରେ 8.8, ଦାରିଙ୍ଗବାଡ଼ିରେ 9, ଅନୁଗୁଳ 9 ଡିଗ୍ରୀ ରେକର୍ଡ। ଶୀତ ସାଙ୍ଗକୁ କୁହୁଡ଼ି ବଢ଼ାଉଛି ସମସ୍ୟା। ପାଣିପାଗ ବିଭାଗ କହିଲା ଆହୁରି 2-3 ଦିନ ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ଏମିତି ଶୀତ ଲହରୀ ଜାରି ରହିବ ରାଜ୍ୟରେ।